ନନ୍ଦ ଦିନ କୁଳେ ଶୋଭା ପାଉଛନ୍ତି ଚାରୋଟି ନନ୍ଦନ ହେ ମୁନି ଭାଗ୍ୟ ବାନ। ତୁମ୍ଭ ଲାଗି ଏହା ହେଲା ଜାଣ ମୁନି ଭାଗ୍ୟ ବାନ। ଉଠିଆରି ପଞ୍ଚୁଆତି ଷଷ୍ଠୀ ପୂଜା ହେଲା, ଆନନ୍ଦ ମନରେ ବାର ଯାତ୍ରା ଶେଷ ହେଲା 21 ଦିନ। ଆନନ୍ଦରେ କର ନାମକରଣ 21 ଦିନ। ପ୍ରଜାମାନେ ଚାଲିଛନ୍ତି ମହାନନ୍ଦରେ, ନୃତ୍ୟ ଗୀତ ଚାଲିଅଛି ପୁରପଲ୍ଲୀ ଦ୍ୱାରେ, ପୁତ୍ରୀ ଆଶୀର୍ବାଦ ଦିଅ ଦିଅ ଗୁରୁ ମହିମଦ, ପୁତ୍ରୀ ଆଶୀର୍ବାଦ। ଏ ଦିଅନ୍ତୁ ଗୁରୁଦେବ, ଏ ହେଉଛି କୌଶଲ୍ୟାଙ୍କର ଜ୍ୟେଷ୍ଠ ପୁତ୍ର, ଏହାର ନାମକରଣ କରନ୍ତୁ ଗୁରୁଦେବ।
ଦେଉଅଛି ମୁହିଁ ନାମ ହେ, ଆହେ ଅଯୋଧ୍ୟା ରାଜନ, କୌଶଲ୍ୟା ରାଣୀଙ୍କ ଏହି ନନ୍ଦନ ହେ ମହିମା ପୂର୍ଣ୍ଣ, ଦେଲି ମୁହିଁ ରାମ ନାମ। ରଘୁବଂଶ ରଘୁପତି ହେ, ରାଘବ ଖ୍ୟାତି, ଦଶରଥ ପୁତ୍ର ଦାଶରଥି ଏହି ମୁନି ଋଷିଙ୍କ ହୋଇବେ ମୋକ୍ଷ ଗତି।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି କୈକେୟୀଙ୍କର ପୁତ୍ର, ଏହାର ନାମକରଣ କରନ୍ତୁ ଗୁରୁଦେବ।
କୈକେୟୀ ପୁତ୍ରଙ୍କୁ ଦେଖି କହିଲେ ମନ୍ତ, ସହିବ ଏ ନାନା ବିଧି କରେ ଅନୁଗତ, କରେ ଅନୁଗତ। ଏ ହର ନାମ ଭରତ ଯେ ଜାଣ, ଏ ହର ନାମ ଭରତ ଯେ ଜାଣ, ଜଗତରେ ବୋଲାଇବେ ଜ୍ଞାନେ ପ୍ରଧାନ।
କରନ୍ତୁ ଗୁରୁଦେବ।
ସୁମିତ୍ରା ରାଣୀଙ୍କ ଗର୍ଭ ଦୁଇଟି ସନ୍ତାନ, ଦେଖି ଆନନ୍ଦିତ ହେଲେ ବ୍ରହ୍ମାଙ୍କ ନନ୍ଦନ। ସୁମିତ୍ରା ରାଣୀଙ୍କ ଗର୍ଭ ଦୁଇଟି ନନ୍ଦନ, ଦେଖି ଆନନ୍ଦିତ ହେଲେ ବ୍ରହ୍ମାଙ୍କ ନନ୍ଦନ। ସର୍ବ ସୁଲକ୍ଷଣ ବନ୍ତ ଏବେ କୁମାର, ଲକ୍ଷ୍ମଣ ବୋଲିଣ ନାମ ହେଉ ନୃପବର।
ଏ ନିଅନ୍ତୁ ଗୁରୁଦେବ, ଏ ହେଉଛି ସୁମିତ୍ରାଙ୍କର କନିଷ୍ଠ ପୁତ୍ର। ଏହାର ନାମକରଣ କରନ୍ତୁ ଗୁରୁଦେବ।
ଶତ୍ରୁମାନଙ୍କୁ ଦହନ କରିବ ଯେ ଯେଣୁ, ଶତ୍ରୁଘ୍ନ ନାମ କରା ଗଲା ତେବେ ତେଣୁ। ଏପରି ଚାରି ପୁତ୍ରଙ୍କ ହୋଇଲା ଯେ ନାମ, ଦେଖି ଆନନ୍ଦିତ ହେଲେ ଅଯୋଧ୍ୟା ରାଜନ। ଏ ରାଜା, ଆଜି ଆପଣଙ୍କ ଚାରି ପୁତ୍ରଙ୍କର ନାମକରଣ କରାଗଲା।
ଗୁରୁଦେବ। ଗୁରୁଦେବ।
ଆଜି ଯାହାଙ୍କ ପାଇଁ ଅନୁଷ୍ଠାନଟା ହଉଛି, ତାଙ୍କ ପୁତ୍ରଙ୍କର ମଧ୍ୟ ନାମକରଣ କରିବା।
ଗୁରୁଦେବ।
ତେଣୁ ତାଙ୍କୁ ଡାକନ୍ତୁ ରାଜନ, ତାଙ୍କ ପୁତ୍ରଙ୍କର ନାମକରଣ କରିବା।
ତବାଦେଶ ଶିରୋଧାର୍ଯ୍ୟ ଗୁରୁଦେବ। ଅଭିନବ ଜଳଧର।